ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ଯଦି ଜଣଙ୍କର ମିସକ୍ୟାରେଜ୍ ହେଇଯାଇଛି, ତାହେଲେ ସେ କେତେ ଦିନ ପରେ ଆଉ ଥରେ ପ୍ରେଗନେନ୍ସି ରଖିପାରିବେ ବା ସେ ଆଉ ଥରେ ପ୍ରେଗନେଣ୍ଟ ହେଇପାରିବେ। ଆପଣ ସମସ୍ତେ ଜାଣିଥିବେ କି ମିସକ୍ୟାରେଜ୍ ବା ଆବର୍ସନ୍ ଦୁଇ ପ୍ରକାର ହେଇଥାଏ। ଫାର୍ଷ୍ଟରେ ବହୁ ଜଣ ଜାଣିକି ମିସକ୍ୟାରେଜ୍ କରିଥାନ୍ତି। ଯେମିତି ଯଦି ଜଣଙ୍କର ମାନେ ନୂଆ ବାହାଘର ହେଇଛି ବା ନ୍ୟୁଲି ସେମାନେ ମ୍ୟାରେଡ଼୍ ଅଛନ୍ତି, ତାହେଲେ ସେମାନେ ବର୍ତ୍ତମାନ ପାଇଁ ପ୍ରିପେୟାର ନଥାନ୍ତି ପ୍ରେଗନେନ୍ସି ପାଇଁ। ତ ଯଦି ସେମାନଙ୍କର ଏମିତି ଅଜାଣତରେ ପ୍ରେଗନେନ୍ସି ରହିଯାଇଛି, ତ ସେମାନେ ଚାହାନ୍ତି କି ସେଇଟାକୁ ଆବର୍ସନ୍ କରିଦେବା ପାଇଁ ଏବଂ ସେମାନେ ଏଇ କେସ୍ରେ ଆବର୍ସନ୍ ମଧ୍ୟ କରିଦିଅନ୍ତି। ଆଉ ସେକେଣ୍ଡରେ ଯଦି ଜଣେ ପ୍ରେଗନେନ୍ସି ଚାହୁଁଛନ୍ତି ଏବଂ ସେ ପ୍ରେଗନେଣ୍ଟ ଅଛନ୍ତି, କିନ୍ତୁ କୌଣସି କାରଣବଶତଃ ତାଙ୍କର ମିସକ୍ୟାରେଜ୍ ଆପେ ଆପେ ହେଇଯାଇଛି, ହୁଏତ ସେଟା ହେଲ୍ଦି ପ୍ରେଗନେନ୍ସି ହେଇନଥିବ କିମ୍ବା ଆଉ ଯେକୌଣସି ବି କାରଣରୁ ହଉ, ତାଙ୍କର ଯଦି ମିସକ୍ୟାରେଜ୍ ହେଇଯାଇଛି, ସେ ମିସକ୍ୟାରେଜ୍ ଚାହାନ୍ତିନି, ବଟ୍ ତାଙ୍କର ମିସକ୍ୟାରେଜ୍ ହେଇଯାଏ। ଯଦି ଆପଣଙ୍କର ଏଇଟା ବାରମ୍ବାର ହେଉଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ ନିଶ୍ଚିତ ଭାବରେ କନସଲ୍ଟ କରନ୍ତୁ, କାହିଁକି ନା ସିଏ ହିଁ ଏଇଟାକୁ କେବଳ ସଲ୍ଭ କରିପାରିବେ। କିନ୍ତୁ ଯେଉଁମାନେ ଜାଣି ଜାଣିକି ଆବର୍ସନ୍ କରୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଏମିତି ବିଲକୁଲ ବି କରନ୍ତୁନି, କାହିଁକି ନା ଯଦି ଆପଣଙ୍କର ଜଣକୁ ଜୀବନ ଦେବାର ଅଧିକାର ନାହିଁ, ତାହେଲେ ଜଣକୁ ମାରିବାର ଅଧିକାର ଆପଣଙ୍କର ବିଲକୁଲ ବି ନାହିଁ। ଆପଣ ଜାଣି ଶୁଣିକି ଆବର୍ସନ୍ କରିବା ମାନେ ମର୍ଡର କରିବା ସହିତ ସମାନ, ଯେଉଁଟାକି ବହୁତ ବଡ଼ ପାପ ହେଇଥାଏ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ପ୍ରେଗନେନ୍ସି ରହୁନି, ଯେଉଁମାନେ ପିଲା ପାଇଁ ବହୁତ ମାନେ ଡହଳ ବିକଳ ହେଉଛନ୍ତି। ତ ଆପଣ ସେଇ ଜାଗାରେ ନିଜକୁ ରଖିକି ଦେଖନ୍ତୁ। ଯଦି ଆପଣ ଏଇ କଥାକୁ ଫିଲ୍ କରିପାରିବେ, ତାହେଲେ ଆପଣ ଆଗକୁ କେବେ ବି ଆବର୍ସନ୍ କରିବେନି, କେବେ ବି ଆପଣ ଗର୍ଭ ନଷ୍ଟ କରିବେନି। ଏମିତି ବହୁତ କେସ୍ରେ ଦେଖାଦେଇଛି, ଯେଉଁମାନେ ଏମିତି ଆବର୍ସନ୍ କରିଛନ୍ତି ଜାଣି ଜାଣିକି, ତାଙ୍କର ଆଗକୁ ଯାଇକି ଆଉ ପିଲା ଛୁଆ କିଛି ହେଇନି, ତାଙ୍କର ଆଉ ପ୍ରେଗନେନ୍ସି ମଧ୍ୟ ରହିନି, ବହୁତ କିଛି କମ୍ପ୍ଲିକେସନ୍ ମଧ୍ୟ ବାହାରିଛି। ତ ସେଥିଲାଗି ଆପଣ ଜାଣି ଜାଣିକି ଆବର୍ସନ୍ ବିଲକୁଲ ବି କରନ୍ତୁନି। ଆପଣ ସବୁବେଳେ ଭାବନ୍ତୁ କି ଯାହା ବି ହେଇଛି, ଠାକୁରଙ୍କ ବରାଦରେ ହିଁ ହେଇଛି। କିନ୍ତୁ ଯେଉଁମାନଙ୍କର ଅଜାଣତରେ ମିସକ୍ୟାରେଜ୍ ହେଇଯାଏ, ମାନେ ଯେଉଁମାନେ ଚାହୁଁଥାନ୍ତି ପ୍ରେଗନେନ୍ସି କିନ୍ତୁ ତାଙ୍କର ମିସକ୍ୟାରେଜ୍ ହେଇଯାଏ, ସେମାନଙ୍କ ପାଇଁ ଏଇ ଜିନିଷଟି ବହୁତ ଦୁଃଖଦାୟକ ହେଇଥାଏ। ଯଦି ଆପଣଙ୍କ ସହିତ ବି ଏମିତି ହେଇଛି, ତାହେଲେ ଆପଣ ଏଇ କଥାକୁ ନେଇକି ବିଲକୁଲ ବି ଟେନସନ୍ କରନ୍ତୁନି। ମୁଁ ମାନୁଛି, ଆପଣଙ୍କୁ ଦୁଃଖ ତ ନିଶ୍ଚିତ ଭାବରେ ଲାଗିବ, କିନ୍ତୁ ଆପଣ ଏକଥା ଭାବନ୍ତୁ କି ହୁଏତ ସେ ପ୍ରେଗନେନ୍ସିଟା ହେଲ୍ଦି ନଥିଲା, ଯେଉଁ କାରଣରୁ ଆପଣଙ୍କ ବଡି ସେ ପ୍ରେଗନେନ୍ସିକୁ ରିଜେକ୍ଟ କରିଦେଲା। ତ ସେଥିଲାଗି ଆପଣ ବିଲକୁଲ ବି ଟେନସନରେ ରୁହନ୍ତୁନି, ଆପଣ ବିଲକୁଲ ଚିନ୍ତାଗ୍ରସ୍ତ ହେଇକି ରୁହନ୍ତୁନି, ଆପଣ ଖୁସିରେ ରୁହନ୍ତୁ। ଯେଉଁମାନଙ୍କର ଏମିତି ମିସକ୍ୟାରେଜ୍ ହେଇଛି, ସେମାନେ ସବୁବେଳେ ଭାବନ୍ତି କି ସେ ଆଉ ଥରେ କେତେ ଶୀଘ୍ର ପ୍ରେଗନେଣ୍ଟ ହେଇପାରିବେ, ତାଙ୍କ କୋଳକୁ ଗୋଟେ ବେବି କେତେ ଶୀଘ୍ର ଆସିପାରିବ। ତ ମୁଁ ଆଜି ଆପଣଙ୍କ ପାଇଁ ଏ ଭିଡ଼ିଓଟି ନେଇକି ଆସିଛି। ତ ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ମିସକ୍ୟାରେଜ୍ ହେବା ପରେ କେତେ ମାସ ପରେ ଆପଣ ଆଉ ଥରେ ପ୍ରେଗନେଣ୍ଟ ହେଇପାରିବେ, ସେଇଟା ଡିପେଣ୍ଡ କରେ ଆପଣଙ୍କର କେଉଁ ମାସରେ ମିସକ୍ୟାରେଜ୍ ହେଇଛି ଏବଂ କେଉଁ କମ୍ପ୍ଲିକେସନ୍ରେ ହେଇଛି, ସେଟା ମଧ୍ୟ ଜାଣିବା ବହୁତ ଜରୁରୀ। ଯଦି ଆପଣଙ୍କର ମିସକ୍ୟାରେଜ୍ ପ୍ରେଗନେନ୍ସିର 3 ମାସ ଭିତରେ ହେଇଛି, ତାହେଲେ ଆପଣଙ୍କ ପାଇଁ ସେଇଟା କିଛି ବି କମ୍ପ୍ଲିକେସନ୍ ଆଣିନଥାଏ, ସେଇଟା କିଛି ବି ଆପଣଙ୍କ ପାଇଁ ଟେନସନ୍ ଦିଏନି, କାହିଁକି ନା ସେଇଟା ଗୋଟେ ନର୍ମାଲ କଥା। ବହୁତ ଲୋକଙ୍କର 3 ମାସ ଭିତରେ ଏମିତି ମିସକ୍ୟାରେଜ୍ ହେଇଥାଏ। ଡକ୍ଟରମାନେ ବି କହିଥାନ୍ତି କି ଏଇଟା ଯେହେତୁ ଆପଣଙ୍କ ପାଇଁ ହେଲ୍ଦି ପ୍ରେଗନେନ୍ସି ନଥିଲା, ତ ଆପଣଙ୍କ ବଡି ଏଇଟାକୁ ରିଜେକ୍ଟ କରିଦେଲା। ତ ସେଥିଲାଗି ଯଦି ଆପଣଙ୍କର 3 ମାସ ଭିତରେ ଆବର୍ସନ୍ ହେଇଛି ବା ମିସକ୍ୟାରେଜ୍ ହେଇଛି, ତାହେଲେ ଆପଣ 3 ମାସ ପରେ ଆଉ ଥରେ ପ୍ରେଗନେଣ୍ଟ ହେଇପାରିବେ। କିନ୍ତୁ ମିସକ୍ୟାରେଜ୍ ହେବା ପରେ ଆପଣ ବିଲକୁଲ ବି ତରବରୀରେ ସାଙ୍ଗେ ସାଙ୍ଗେ ପ୍ରେଗନେଣ୍ଟ ହେବା ପାଇଁ ଭାବିବେନି, କାହିଁକି ନା ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି ଥିଲା, ସେତେବେଳେ ଆପଣଙ୍କର ବଡି ବହୁତ ୱିକ୍ ଥିଲା। ଆପଣଙ୍କ ବଡିରେ ଆଇରନ୍ ହେଲା କି ଫଲିକ୍ ଏସିଡ୍ ହେଲା, ଏମିତି ବହୁତ କିଛି ଭିଟାମିନ୍ସ ମିନେରାଲ୍ସର ବହୁତ ଡେଫିସିଏନ୍ସି ମଧ୍ୟ ଥିବ। ତ ସେଥିଲାଗି ଆପଣଙ୍କ ବଡିକୁ ପୁରା ଓକେ ହେବା ପାଇଁ ମିନିମମ୍ 3 ମାସ ଟାଇମ୍ ନିଶ୍ଚିତ ଭାବରେ ଲାଗିବ। ଯଦି ଆପଣ 3 ମାସ ପରେ ପ୍ରେଗନେନ୍ସି ରଖୁଛନ୍ତି, ତାହେଲେ ଆପଣଙ୍କର ନେକ୍ସଟ ପ୍ରେଗନେନ୍ସି, ମାନେ ନେକ୍ସଟ ବେବି ଯେଉଁ ଆସିବ, ସେଇଟା ବହୁତ ହେଲ୍ଦି ହେଇକି ଡେଲିଭର ହେବ। ତ ସିଏ ବହୁତ ହେଲ୍ଦି ହେବ, ତା ପାଖରେ କୌଣସି ବି ଡେଫିସିଏନ୍ସି ଦେଖାଦେବନି। କିନ୍ତୁ ଯଦି ଆପଣ ତରବରୀରେ ମିସକ୍ୟାରେଜ୍ ହେବାର ସଙ୍ଗେ ସଙ୍ଗେ ପରେ ଗୋଟେ ମାସ କିମ୍ବା 2 ମାସ ପରେ ଆପଣ ମାନେ ପ୍ରେଗନେଣ୍ଟ ରହୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଏମିତି ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ଆପଣଙ୍କର ଯେଉଁ ବେବି ଡେଲିଭର ହେବ, ତା ପାଖରେ କିଛି ଭିଟାମିନ୍ସର ଡେଫିସିଏନ୍ସି ମଧ୍ୟ ଦେଖାଦେଇପାରେ। ତ ସେଥିଲାଗି ଯଦି ଆପଣଙ୍କର 3 ମାସ ଭିତରେ ମିସକ୍ୟାରେଜ୍ ହେଇଛି, ତାହେଲେ ଆପଣ 3 ମାସ ପରେ ଆଉ ଥରେ ପ୍ରେଗନେଣ୍ଟ ହେଇପାରିବେ। ଯଦି ଆପଣ ଆହୁରି ଭଲ ଚାହୁଁଛନ୍ତି, ତାହେଲେ ଯଦି ଆପଣ 4-5 ମାସ ପରେ ଆଉ ଥରେ ପ୍ରେଗନେଣ୍ଟ ହେବେ, ମାନେ ଆଉ ଥରେ ପ୍ରେଗନେନ୍ସି ରଖିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ବେବି ପାଇଁ ବହୁତ ଭଲ ହେବ। ଯଦି ଆପଣ ହେଲ୍ଦି ପ୍ରେଗନେନ୍ସି ଚାହୁଁଛନ୍ତି, ତାହେଲେ ଆପଣ ମିନିମମ୍ 3 ମାସ ଏବଂ ମ୍ୟାକ୍ସିମମ୍ 6 ମାସ ଆପଣ ନିଶ୍ଚିତ ଭାବରେ ୱେଟ୍ କରନ୍ତୁ। ଯଦି ଆପଣଙ୍କର 4-5 ମାସରେ ଆବର୍ସନ୍ ହେଇଛି, ତାହେଲେ ଆପଣ ନିଜେ ବି ଜାଣିପାରିବେନି କି ଆପଣଙ୍କ ଶରୀରର କଣ୍ଡିସନ୍ କେତେ ମାତ୍ରାରେ ଖରାପ ଅଛି। ଏହି କଣ୍ଡିସନରେ ଆପଣଙ୍କ ଶରୀରକୁ ଆପଣଙ୍କୁ ମାନେ ସୁସ୍ଥ କରିବା ପାଇଁ ବହୁତ ଟାଇମ୍ ଲାଗିଥାଏ, ମାନେ ଆପଣଙ୍କୁ ଟିକେ ଅଧିକ ଟାଇମ୍ ଲାଗିଥାଏ। ଯଦି କାହାର ପ୍ରିମ୍ୟାଚୁର ବେବି ହେଇଛି କି ଡେଲିଭରି ପରେ ଶିଶୁର ଡେଥ୍ ହେଇଯାଇଛି, ତାହେଲେ ସେମାନେ ଭାବୁଥିବେ କି ସେମାନେ ନେକ୍ସଟ ପ୍ରେଗନେନ୍ସି କେତେ ଶୀଘ୍ର କରିପାରିବେ। ଯଦି ଆପଣ ଏକଥା ଭାବୁଛନ୍ତି ଏବଂ ବହୁତ ଶୀଘ୍ର ଆଉ ଥରେ ପ୍ରେଗନେଣ୍ଟ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୁରା ଭୁଲ ଭାବୁଛନ୍ତି। ଏଇ କଣ୍ଡିସନରେ ଆପଣ ଆପଣଙ୍କ ଡକ୍ଟରଙ୍କ ସହିତ ନିଶ୍ଚିତ ଭାବରେ କନସଲ୍ଟ କରନ୍ତୁ, ତାଙ୍କୁ ଆପଣଙ୍କର ସବୁ କମ୍ପ୍ଲିକେସନ୍ କୁହନ୍ତୁ। ସିଏ ହୁଏତ ଆପଣଙ୍କର ବହୁତ କିଛି ଟେଷ୍ଟ କରିପାରିବେ, ମାନେ ଏମିତି କ'ଣ ପାଇଁ ହେଲା, ସିଏ ସେଥିପାଇଁ ବହୁତ କିଛି ଟେଷ୍ଟ କରିବେ ଏବଂ ତାପରେ ହିଁ ସିଏ ଆପଣଙ୍କୁ ଠିକ୍ ସଲ୍ୟୁସନ୍ ଦେବେ କି ଆପଣ କେତେ ମନ୍ଥ ପରେ ବା କେତେ ଇୟର୍ ପରେ ଆପଣ ଆଉ ଥରେ ପ୍ରେଗନେଣ୍ଟ ହେଇପାରିବେ। ମୋ ମତରେ ଆପଣ ଏଇ କଣ୍ଡିସନରେ ଗୋଟେ ବର୍ଷ ବିଲକୁଲ ବି ଏ ବିଷୟରେ ଚିନ୍ତା କରନ୍ତୁନି କି ଆପଣ ଆଉ ଥରେ ପ୍ରେଗନେଣ୍ଟ କେମିତି ହେବେ, କାହିଁକି ନା ଆପଣଙ୍କର ବଡିକୁ ପୁରା ଠିକ୍ ହେବା ପାଇଁ, ମାନେ ପୁରା ସୁସ୍ଥ ହେବା ପାଇଁ ଗୋଟେ ବର୍ଷ ନିଶ୍ଚିତ ଭାବରେ ଲାଗିଥାଏ। ସେଥିଲାଗି ଆପଣ ଏଇସବୁ କଥାକୁ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିପାରିଥିବ। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। ନମସ୍କାର।